ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହା କେବଳ ଏକ ଉପାୟ ନୁହେଁ, ବରଂ ଏକ ଚମତ୍କାର। ଏହାରି ମାଧ୍ୟମରେ ଆପଣଙ୍କର ଯେକୌଣସି ଇଚ୍ଛା ସହଜରେ ମାତ୍ର 24 ଘଣ୍ଟା ମଧ୍ୟରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଏହି ଉପାୟଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ଯେକୌଣସି ପୁରୁଷ ବା ନାରୀ ଏହାକୁ ସହଜରେ ସମ୍ପାଦନ କରିପାରିବ। ଆପଣଙ୍କର ଯଦି କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କୌଣସି ମଧ୍ୟ ଇଚ୍ଛା ଯଦି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଆପଣ ଏହି ଚମତ୍କାର ଶକ୍ତିଶାଳୀ ଉପାୟର ସାହାଯ୍ୟ ନିଅନ୍ତୁ। ଦେଖିବେ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ମାତ୍ର 24 ଘଣ୍ଟା ମଧ୍ୟରେ ହିଁ ସେ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ପରିପୂରଣ ଘଟିବ। ତେବେ ଏହି ଚମତ୍କାର ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ଉପାୟର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ଏଥିପାଇଁ ଆପଣଙ୍କୁ ଯେଉଁ ବୃକ୍ଷଟିର ଆବଶ୍ୟକ, ତାହା ହେଉଛି ଆପଣଙ୍କର ପିପଳ ବୃକ୍ଷ ବା କେହି କେହି ଏହାକୁ ଅଶ୍ୱତ୍ଥ ବୃକ୍ଷ ମଧ୍ୟ କହିଥାନ୍ତି। ଏକ ପବିତ୍ରମୟ ବୃକ୍ଷ ଏହି ପିପଳ। ଆପଣଙ୍କୁ ଏହି ପିପଳ ବୃକ୍ଷକୁ ପ୍ରଥମେ ଅନୁସନ୍ଧାନ କରିବାକୁ ପଡ଼ିବ ଏକ ସୁନସାନ ଜାଗାରେ, ଯେଭଳି କି ଏହି ପିପଳ ବୃକ୍ଷ ଥିବ, ପୁରାତନ ପିପଳ ବୃକ୍ଷଟିଏ। ଏଇଭଳି ଏକ ବୃକ୍ଷ ଆମର ଆବଶ୍ୟକ ଏହି ତନ୍ତ୍ରୋକ୍ତ କ୍ରିୟାରେ। ପିପଳ ବୃକ୍ଷ ପ୍ରାୟତଃ ସର୍ବତ୍ର ଦେଖିବା ପାଇଁ ମିଳେ, ଅତଏବ ପିପଳ ବୃକ୍ଷକୁ ଖୋଜିବା ପାଇଁ ହୁଏତ ଆପଣଙ୍କୁ ସେଭଳି କଷ୍ଟ ହେବ ନାହିଁ। ତେଣୁକରି ପ୍ରଥମେ ଆପଣ ଏଇ ପିପଳ ବା ଅଶ୍ୱତ୍ଥ ବୃକ୍ଷକୁ ପ୍ରଥମେ ଠାବ କରନ୍ତୁ, ଯାହାକି ଏକ ସୁନସାନ ଜାଗାରେ ଥିବ, ବେଶୀ କୋଳାହଳମୟ ସ୍ଥାନ ନଥିବ, ଯାହାଦ୍ୱାରା କି ଆପଣମାନେ ଏହାକୁ ଏକାନ୍ତରେ ଏହି ତନ୍ତ୍ରୋକ୍ତ ପ୍ରୟୋଗଟିକୁ କରିକିରି ଯେକୌଣସି ଆଶା ଇଚ୍ଛାକୁ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ପରିପୂର୍ଣ୍ଣ କରିପାରିବେ। ତେବେ ଆପଣମାନେ କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମତଃ ଏହି ପିପଳ ବୃକ୍ଷକୁ ଠାବ କଲେ, ପରବର୍ତ୍ତୀ ଜିନିଷକୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଗୋଟେ ମୟୂର ପଙ୍ଖ, ଯାହାକି ଆପଣଙ୍କର ପାଖରେ ଥିବା ହାଟ ବଜାରମାନଙ୍କୁ ସଂଗ୍ରହ କରିବେ। ଏକ ଖଣ୍ଡିତ ହୋଇନଥିବା ମୟୂର ପଙ୍ଖକୁ ଆଣିବେ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ଦେଖାଯାଉଥିବ, ଅର୍ଥାତ୍ କେଉଁଠି ଛିଣ୍ଡା ନଥିବ, ମୟୂର ପଙ୍ଖର କୌଣସି ଅଂଶ ଖଣ୍ଡିତ ନଥିବ। ଏହିଭଳି ଏକ ସ୍ୱୟଂ ସମ୍ପୂର୍ଣ୍ଣ ମୟୂର ପଙ୍ଖକୁ ପ୍ରଥମେ ଆଣନ୍ତୁ ଏବଂ କେଶରକୁ ସଂଗ୍ରହ କରନ୍ତୁ ପୂଜା ସାମଗ୍ରୀ ଦୋକାନରୁ କିମ୍ବା ତେଜରାତି ଦୋକାନରୁ। ସେମାନଙ୍କୁ କେଶର ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ। କେଶରକୁ ଆଣିକରି ଆପଣ ତାକୁ ଭଲ ଭାବରେ ବାଟିକରି ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ ଜଳ ସହାୟତାରେ ଏବଂ ସେହି ମୟୂର ପଙ୍ଖ ଉପରେ ଆପଣ ଶ୍ରୀମ୍ ବେଲ ଲେଖନ୍ତୁ। ତାଲବେଶ ର ଫଳା ଦୀର୍ଘଇକାର ଅନୁସ୍ୱାର, ଏଇଭଳି ଶ୍ରୀମ୍ ଲେଖନ୍ତୁ। ମୟୂର ପଙ୍ଖର ଯେଉଁ ଚନ୍ଦ୍ରିକା ଜାଗା ଅଛି, ମୟୂର ଚନ୍ଦ୍ରିକା ବୋଲି ତାକୁ କୁହାଯାଏ, ଆପଣ ସେଇ ସ୍ଥାନରେ ହିଁ ଏଇ ଶ୍ରୀମକୁ ଲେଖିବେ। ମୟୂର ପଙ୍ଖର ଅଗକୁ ଚାହିଁବେ, ଆପଣଙ୍କ ସେଠାରେ ଗୋଟିଏ ଗୋଲାକାର ହିସାବରେ ମୟୂର ଚନ୍ଦ୍ରିକାଟି ଥାଏ। ଆପଣ ସେଇ ସ୍ଥାନରେ ହିଁ ଏଇ କେଶର ପେଷ୍ଟରେ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯେଉଁ ଅଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ତାରି ସହାୟତାରେ ହିଁ ଏଇ ଶ୍ରୀମ୍ ଶବ୍ଦଟିକୁ ଲେଖିବେ। ଏଇଭଳି ଭାବରେ ତାକୁ ଲେଖି ସାରିଲା ପରେ ଯେକୌଣସି ଅମାବାସ୍ୟା ଦିନ ଆପଣ ଏଇ ଶ୍ରୀମ୍ ଲେଖା ହେଉଥିବା ମୟୂର ପଙ୍ଖଟିକୁ ନେଇକରି ସେହି ପିପଳ ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ସାଙ୍ଗରେ ପାଞ୍ଚ ଗୋଟି ଗୁଆ ନିଅନ୍ତୁ, ଏକ ସିନ୍ଦୁର ନିଅନ୍ତୁ ଏବଂ କିଛି କଞ୍ଚା କ୍ଷୀର ନିଅନ୍ତୁ। ଏଇଭଳି ଭାବରେ ଆପଣ ସେହି ସ୍ଥାନକୁ ଯାଆନ୍ତୁ। ମାତ୍ର ଆପଣ ଶୁଦ୍ଧପୁତ ହୋଇକି ଯାଇଥିବେ, ଅର୍ଥାତ୍ ଆପଣଙ୍କର ହାତ, ଗୋଡ଼, ମୁହଁକୁ ଧୋଇକି ଯାଇଥିବେ। ଏଇଭଳି କାୟିକ ମନୋବାକ୍ୟରେ ଆପଣ ଏତକ ନେଇକରି ସେଇ ପିପଳ ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ପିପଳ ବୃକ୍ଷ ମୂଳରେ ଆପଣ ଏକ ଗାତ ଖୋଳନ୍ତୁ ଏବଂ ସେଇ ଗାତରେ ଆପଣ ପ୍ରଥମତଃ କ୍ଷୀରକୁ ଢାଳନ୍ତୁ। ଯେଉଁ କଞ୍ଚା କ୍ଷୀର ସାଙ୍ଗେ ନେଇଛନ୍ତି, ତାକୁ ଢାଳନ୍ତୁ। ତାପରେ ଆପଣ ଏଇ ପାଞ୍ଚ ଗୋଟି ଗୁଆକୁ ଥୁଅନ୍ତୁ ଏବଂ ପ୍ରତ୍ୟେକ ଗୁଆ ଉପରେ ସିନ୍ଦୁର ଦିଅନ୍ତୁ। ତା ଉପରେ ଆପଣଙ୍କର ଏଇ ଯେଉଁ ଶ୍ରୀମ୍ ଲେଖା ହେଇଥିବା ମୟୂର ପଙ୍ଖଟିକୁ ରଖନ୍ତୁ ଏବଂ ତାକୁ ମାଟି ଘୋଡ଼େଇ ଦିଅନ୍ତୁ। ଆପଣଙ୍କର ମୁଖଟିକୁ ପୂର୍ବ ଦିଗକୁ ରଖିକିରି ତା ଉପରେ ଆପଣଙ୍କର ଯେଉଁ ଦକ୍ଷିଣ ହସ୍ତର ହାତ ପାପୁଲି ଅଛି, ସେ ଯେଉଁ ମାଟି ଘୋଡ଼େଇଲେ ମୟୂର ପଙ୍ଖକୁ, ଆପଣ ତାପରେ ଆପଣଙ୍କର ପଞ୍ଝା ହାତର ପାପୁଲିକୁ ତାପରେ ଚାପି ଧରିକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେଇ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି ନନଷ୍ଟପ୍ ଭାବରେ 15 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ଜପନ୍ତୁ। କୌଣସି ମାଳାର ଆବଶ୍ୟକ ନାହିଁ, କୌଣସି ଗଣିବାର ମଧ୍ୟ ଆବଶ୍ୟକ ନାହିଁ। ଆପଣ କେତେ ଥର ମନ୍ତ୍ରକୁ ଜପ କରୁଛନ୍ତି, ଆପଣ ନନଷ୍ଟପ୍ ଭାବରେ 15 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଜପନ କରନ୍ତୁ। 15 ମିନିଟ୍ 20 ମିନିଟ୍ ତ ବହୁତ ଦୂରର କଥା, ଆପଣ ଯଦି ଗଭୀର କାୟିକ ମନୋବାକ୍ୟରେ ଏହାକୁ ମାତ୍ର 2ରୁ 3 ମିନିଟ୍ ଜପିଥିବେ, ହଠାତ୍ ଆପଣଙ୍କୁ ଏକ ଆବାଜ ଶୁଣାହେବ। ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ଆପଣମାନେ ଏହି କ୍ରିୟାଟିକୁ ଯଦି ସେଭଳି ନିଷ୍ଠାର ସହ କରୁଥିବେ, କୌଣସି ନା କୌଣସି ଆବାଜ ଆପଣଙ୍କ ପାଖକୁ ଆସିବ। ହଁ ହଉ, ଗମ୍ଭୀର କଣ୍ଠସ୍ୱର ହଉ, କାଶିବା ହଉ, ଏଇଭଳି ଭାବରେ କୌଣସି ଶବ୍ଦ ଆପଣଙ୍କର କର୍ଣ୍ଣଗୋଚର ହେବ। ଏବଂ ଠିକ୍ ସେହି ସମୟରେ ଯେତେବେଳେ ଆପଣମାନେ ଏହି ଶବ୍ଦଟିକୁ ନିଜର କାନରେ ଶୁଣିବେ, ସେହି ସମୟରେ ହିଁ ଆପଣଙ୍କର ସେଇ ଇଚ୍ଛାଟିକୁ କହିଦେବାର ଅଛି ମନ ମଧ୍ୟରେ ଯେ ମୋର ଏହି ଆଶା, ଇଚ୍ଛା, ସ୍ୱପ୍ନ, କାମନାଟି ପରିପୂର୍ଣ୍ଣ ହୋଇପାରୁନାହିଁ, ଏହାକୁ ପରିପୂର୍ଣ୍ଣ କରାନ୍ତୁ। ଆପଣ ନିଜର ଇଚ୍ଛାଟିକୁ ପରିପ୍ରକାଶ କରିକିରି ଆପଣ ସେଇଠୁ ଉଠି ଆସିବେ ଏବଂ ଆଉ ପଛକୁ ମୁହଁ କରିକିରି ଚାହିଁବେ ନାହିଁ ପିପଳ ବୃକ୍ଷ ଆଡ଼କୁ। ସିଧା ଆପଣଙ୍କର ଗୃହକୁ ଆସିକରି ଗୋଡ଼ ହାତ ମୁହଁ ଧୋଇବେ। ତେବେ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ସେଇଠି 15ରୁ 20 ମିନିଟ୍ ପାଇଁ ମାନସ ଉଚ୍ଚାରିତ କରିବେ, ତାକୁ ତ ମୁଁ ନିଶ୍ଚିତ ଭାବରେ ସେୟାର କରିବି, ଭିଡ଼ିଓଟିକୁ ଦେଖୁଥାନ୍ତୁ। ତେବେ ଏହାର ପରବର୍ତ୍ତୀ କାମ ହେଉଛି, ଆପଣ ସେଠାରୁ ଗୃହକୁ ପ୍ରସ୍ଥାନ କଲା ପରେ ଆପଣଙ୍କ ଗୃହରେ ପହଞ୍ଚିକରି ଗୋଡ଼ ହାତ ମୁହଁକୁ ଧୋଇବେ ଏବଂ ଆପଣଙ୍କର ସେହି ଆଶା, ଇଚ୍ଛା, ସ୍ୱପ୍ନ କାମନାଟି ନିଶ୍ଚିତ ଭାବରେ 24 ଘଣ୍ଟା ମଧ୍ୟରେ ପରିପୂର୍ଣ୍ଣ ହେବ। ଏବଂ ତାପରେ ଆପଣ କ'ଣ କରିବେ ନା, ପାଞ୍ଚଟି ପିପଳ ବୃକ୍ଷକୁ ଆପଣ ସଂଗ୍ରହ କରିବେ, ସଦ୍ୟ ଚାରା, ଏବଂ ତାକୁ ପାଞ୍ଚ ଗୋଟି ସ୍ଥାନରେ ଆପଣ ନେଇକରି ଲଗେଇଦେବେ। ଭିନ୍ନ ଭିନ୍ନ ସ୍ଥାନରେ ଲଗେଇବେ, କୌଣସି ଗୋଟିଏ ସ୍ଥାନରେ ପାଞ୍ଚ ଗୋଟି ବୃକ୍ଷକୁ ଲଗେଇବେ ନାହିଁ। କୌଣସି ସ୍କୁଲ ପାଖ ହଉ, ନାଳ କଡ଼ ହଉ, ମନ୍ଦିର ପାଖ ହଉ, ଏଇଭଳି ପାଞ୍ଚ ଗୋଟି ସ୍ଥାନରେ ବୁଲି ବୁଲିକରି ପାଞ୍ଚ ଗୋଟି ପିପଳ ବୃକ୍ଷକୁ ଲଗେଇବେ ଏବଂ ସେଠାରେ ଟିକେ ଟିକେ ଜୀବଦାନ ଜଳ ଦେଇକରି ଫେରିଆସିବେ। ଏବଂ ଗୃହକୁ ଆସିକରି କୌଣସି ଗୋଟିଏ ଗରିବକୁ ଆପଣ ବସ୍ତ୍ର ପ୍ରଦାନ କରିବେ ଏବଂ ତାକୁ ଖାଦ୍ୟ ଦେବେ। ଏତିକି ଆପଣଙ୍କର କାମ। ତେବେ ଏ ଯେଉଁ ମନ୍ତ୍ରଟିକୁ ଆପଣ ସେଇ ପିପଳ ବୃକ୍ଷ ମୂଳରେ ନନଷ୍ଟପ୍ ଭାବରେ 15ରୁ 20 ମିନିଟ୍ ପାଇଁ ମାନସ ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି, ଭଲ ଭାବରେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଯଦି କାଗଜ କଲମ ଅଛି ମଧ୍ୟ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ମନ୍ତ୍ରର ସଠିକ୍ ଉଚ୍ଚାରଣ କରିକିରି ଏହି କ୍ରିୟାଟିକୁ ସଫଳ ଭାବରେ ସମ୍ପାଦନ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ କ୍ରିମ୍ ତ୍ରିମ୍ ବ୍ରହ୍ମାୟ। ମୁଁ ଆଉଥରେ କହିଦେଉଛି, ଓಂ କ୍ରିମ୍ ତ୍ରିମ୍ ବ୍ରହ୍ମାୟ। ମୁଁ ଏହାର ବନାନ ଡାକି ଦେଉଛି, ଶୁଣି ନିଅନ୍ତୁ। ଓଁ କ୍ରିମ୍, କ ର ଫଳା ଦୀର୍ଘଇକାର ଅନୁସ୍ୱାର, ତ୍ରିମ୍, ତ ର ଫଳା ଦୀର୍ଘଇକାର ଅନୁସ୍ୱାର, ବ୍ରହ୍ମାୟ। ଏଇଭଳି ଭାବରେ ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ସେଇ ପିପଳ ବୃକ୍ଷ ମୂଳରେ ନନଷ୍ଟପ୍ 15ରୁ 20 ମିନିଟ୍ ପାଇଁକି ମାନସ ଉଚ୍ଚାରିତ କରନ୍ତୁ। 15-20 ମିନିଟ୍ ତ ବହୁତ ଦୂରର କଥା, ଅନେକ ସ୍ଥାନରେ ମାତ୍ର ମିନିଟିଏରୁ 2 ମିନିଟ୍ ମଧ୍ୟରେ ଏକ ସ୍ୱତନ୍ତ୍ର ଗମ୍ଭୀରତମ ଆବାଜ ସେହି କ୍ରିୟା ସମ୍ପାଦନ କରୁଥିବା ବ୍ୟକ୍ତିର କାନ ପାଖକୁ ଆସିଥାଏ ଏବଂ ସେହି ସମୟରେ ଯେଉଁ ଇଚ୍ଛାଟିକୁ ବ୍ୟକ୍ତ କରାଯାଏ, ତାହା ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ତେବେ ସାବଧାନ ଥିବେ, ଆପଣ ଏଭଳି କୌଣସି ଇଚ୍ଛା ସେଠି ରଖିବେ ନାହିଁ, ଯେଉଁ ଆଶା, ଇଚ୍ଛା, କାମନାଟି ଆପଣଙ୍କର ମଙ୍ଗଳ କାମନା କରୁଥିଲା ବେଳେ ଆଉ କାହାର କ୍ଷୟକ୍ଷତି କରୁଥିବ। ଏଇଭଳି ଯଦି କୌଣସି ମନ୍ଦ ସ୍ୱାର୍ଥ ଲାଳସାରେ କୌଣସି ଆଶା ଇଚ୍ଛାକୁ ସେଠାରେ ଆପଣ ବ୍ୟକ୍ତ କରନ୍ତି, ତେବେ ଆପଣଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହେବ। ଅତଏବ ଏଭଳି ଯେଉଁ ଆଶା, ଇଚ୍ଛା, କାମନାକୁ ରଖିବେ, ଯାହାକି ଆପଣଙ୍କର ଲାଭ ହେଉଥିବ ଏବଂ ସମାଜରେ କାହାର କିଛି କ୍ଷତି ହେଉନଥିବ, ଆପଣଙ୍କର ପରିବାରର ମଙ୍ଗଳ ହେବା ସହ ନିଜର ବ୍ୟକ୍ତିଗତ ମଙ୍ଗଳ ହେବା ସହ ସାମାଜିକ କଲ୍ୟାଣ ମଧ୍ୟ ଘଟୁଥିବ, ଏଇଭଳି ଏକ ଉଚ୍ଚ ଆକାଂକ୍ଷା ସମ୍ପନ୍ନ ଯଦି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଆପଣମାନେ ରଖନ୍ତି, ତେବେ ଆପଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ, ବରଂ ଲାଭ ହିଁ ଲାଭ ହେବ। ଏହାକୁ ଆପଣ ମନରେ ରଖିକରି ଏହି ସ୍ୱତନ୍ତ୍ର ପ୍ରକ୍ରିୟାଟିକୁ ଆପଣମାନେ ପିପଳ ବୃକ୍ଷ ମୂଳରେ ଯେକୌଣସି ଅମାବାସ୍ୟା ତିଥିରେ ପ୍ରୟୋଗ କରିକି ଦେଖନ୍ତୁ, କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଏହି ଚମତ୍କାର କ୍ରିୟାଟିକୁ ଆପଣମାନେ ନିଜର ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳିକି ଏହି ସହଜ କ୍ରିୟାର ସମସ୍ତେ ସାହାଯ୍ୟ ନେଇକରି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ ଆସିବ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।